ତାହେଲେ ଫକୀରମୋହନ ସେନାପତି ତାହେଲେ ଓଡ଼ିଆ ଉପନ୍ୟାସ ଜଗତରେ ପ୍ରଥମ ଉପନ୍ୟାସକାର ଭାବରେ ସାମାଜିକ ଉପନ୍ୟାସ ରଚନା କରିବାରେ ଆମେ ଫକୀରମୋହନ ସେନାପତିଙ୍କୁ ଦେଖିବାକୁ ପାଇବା। ପିଲାମାନେ, ମୋ ଭଏସ୍ ଶୁଣାଯାଉଛି?
ଆଜ୍ଞା ସାର୍।
ଠିକ ଅଛି। ତାହେଲେ ଫକୀରମୋହନଙ୍କର ଚାରିଗୋଟି ଉପନ୍ୟାସ, 6 ମାଣ 8 ଗୁଣ୍ଠ, ଏହାର ସମୟ ସୀମା ହେଉଛି 1897ରୁ 1899 ମସିହା ମଧ୍ୟରେ ରହିଛି ଏବଂ ମାମୁଁ ଉପନ୍ୟାସ ଯେଉଁଟାକି 1903 ଏବଂ 6 ମାଣ 8 ଗୁଣ୍ଠ ଉପନ୍ୟାସର ଯେଉଁ ସମୟ ସୀମା ହେଉଛି 1801ରୁ 1840 ମସିହା ମଧ୍ୟରେ। ଓଡ଼ିଶାରେ ଯେଉଁ ସାମାଜିକ ସମସ୍ୟା ଥିଲା, ଯେଉଁ ପରିବେଶ ଥିଲା, ସେଇ ପରିବେଶକୁ ଆଧାର କରିକି 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚନା କରାଯାଉଛି। ମାମୁଁ ଉପନ୍ୟାସର ରଚନା ସମୟ ହେଉଛି 1903। ଏହାର ସମୟସୀମା ହେଉଛି, କଥାବସ୍ତୁର ସମୟସୀମା ହେଉଛି 1841ରୁ 1880 ମଧ୍ୟରେ। ଲଛମା ହେଉଛି 1901 ମସିହାରେ। ଏହାର ସମୟ ହେଉଛି 1720ରୁ 1800 ସମୟ ମଧ୍ୟରେ। ପ୍ରାୟଶ୍ଚିତ 1915, ଏହା ହେଉଛି 1881ରୁ 1920 ମସିହା ମଧ୍ୟରେ। ତେଣୁ ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ଭାଗ ଦଶମ ସଂଖ୍ୟାରେ 1897ରୁ, ଏଇଟା 93 ହେଇଛି, 1897 ହେବ। ଓକେ, ତେଣୁ 1897ରୁ ଆରମ୍ଭ ହୋଇ, ଓକେ, ତେଣୁ 1897ରୁ ଆରମ୍ଭ ହୋଇ ତୃତୀୟ ଭାଗରେ ସପ୍ତମ ସଂଖ୍ୟାରେ 1899ରେ ଏହା ସମାପ୍ତ ହୋଇଥିଲା। ଠିକ ଅଛି। ତେଣୁ ଆମେ ଦେଖିବା ପାଇବା କି 1902 ମସିହା ମଧ୍ୟରେ କ'ଣ ହୋଇଛି, ମାମୁଁ ଉପନ୍ୟାସର ପୁସ୍ତକ ଆକାରରେ ପ୍ରକାଶରେ 1902 ମସିହାରେ ଏହା ପୂର୍ଣ୍ଣ ତାଙ୍କର 6 ମାଣ 8 ଗୁଣ୍ଠଟା ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଲା 1897ରୁ 1899 ମଧ୍ୟରେ ଏବଂ 1902 ମସିହାରେ ସେଇଟା ପୁସ୍ତକ ଆକାରରେ ପ୍ରକାଶ ହୋଇଛି ତାଙ୍କର 6 ମାଣ 8 ଗୁଣ୍ଠ। ଓକେ, 1901ରୁ 1903 ମସିହା ମଧ୍ୟରେ ଅପୂର୍ବ ମିଳନ ନାମରେ ତାଙ୍କର ଯେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଲା ତାଙ୍କର ମାମୁଁ ଉପନ୍ୟାସଟି, ନା, ଲଛମା ଉପନ୍ୟାସ। ଲଛମା ଉପନ୍ୟାସଟି ଅପୂର୍ବ ମିଳନ ନାମରେ ରଚନା ଆମେ ଦେଖିବାକୁ ପାଇପାରିବା। ତେଣୁ ଏଇ ଉପନ୍ୟାସ ଲଛମା ଉପନ୍ୟାସଟି କୋଉଠି ପ୍ରକାଶିତ ହୋଇଥିଲା? 1901ରୁ 1903 ମସିହା ମଧ୍ୟରେ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟ ପ୍ରକାଶିତ ପାଇଛି। ଲଛମା ଏକ ଐତିହାସିକ ଉପନ୍ୟାସ। ଏହାର ଇତିହାସ ପୃଷ୍ଠଭୂମିରେ ଘଟିଥିବା ତତ୍କାଳୀନ ବର୍ଗୀୟ ଅତ୍ୟାଚାର, ଭାସ୍କର ପଣ୍ଡିତଙ୍କ ସହ ଆଲାବର୍ଦ୍ଦୀ ଖାଁଙ୍କର ସହ ସମର ଏଠିରେ ଆମେ ଦେଖିବାକୁ ପାଇବା। ତେଣୁ ଅନ୍ତଃସଲିଣା, ଫଲଗୁ, ରେବତୀ, ସୁଲୋଚନା ଦେଇ, ଦେବକୀ ଗୌଡ଼ୁଣୀ, ସାଆନ୍ତାଣୀ, ମହାଦେବୀ, ସରସ୍ୱତୀ ଏହିପରି ଚରିତ୍ରମାନେ ଏଠିରେ ଆମେ ଦେଖିବାକୁ ପାଇପାରିବା ଉପନ୍ୟାସରେ ଅଛନ୍ତି। ତେଣୁ ଏଠିରେ ସର୍ପ, କୁମ୍ଭୀର, ସଂକୁଳନୀ, ଚର୍ମସତୀ ଭାବରେ ଚିତ୍ରକଳା ଏବଂ ଚମ୍ପା ପରି ଚରିତ୍ରମାନେ ଏଠିରେ ଆମେ ଦେଖିବାକୁ ପାଇପାରିବା। ତାହେଲେ 6 ମାଣ 8 ଗୁଣ୍ଠ ଏଇଟା ହେଉଛି ଫକୀରମୋହନ ସେନାପତିଙ୍କ ସାମାଜିକ ଉପନ୍ୟାସ। ସାମାଜିକ ଉପନ୍ୟାସ। ତାହେଲେ ଏହାର ପରିଚ୍ଛେଦ ସଂଖ୍ୟା କେତୋଟି ରହିଛି? ପରିଚ୍ଛେଦ ରହିଛି ତମର 28 ଗୋଟି ପରିଚ୍ଛେଦ ରହିଛି। ତେଣୁ ଏହାର କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହା ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ 1897ରୁ 1899 ମସିହା ମଧ୍ୟରେ ଧାରାବାହିକ ଭାବରେ ଏହା ପ୍ରକାଶିତ ହୋଇଥିଲା। ଏଠିରେ ମୁଖ୍ୟ ଚରିତ୍ର ଭାବରେ ଶେଖ ଦିଲଦାର ମିଆଁ, ଯିଏକି ମେଦିନପୁରର ଜମିଦାର ସେ ଅଟନ୍ତି, ଏବଂ ଗୋବିନ୍ଦ ଭଣ୍ଡାରୀ। ତା ସହିତ ହରକଳା ଯିଏକି ଚମ୍ପା ଉପାଧି ପ୍ରଦାନ କରିଛନ୍ତି, ତାକୁ ଆମେ ସେକ୍ସପିୟରଙ୍କର ଲେଡି ମ୍ୟାକବେଥ ସହିତ ତୁଳନୀୟ କରିପାରିବା। ମାନବେତର ଚରିତ୍ର ମଧ୍ୟରେ ନେତଗାଈ ତମର ମାନବେତର ଚରିତ୍ର ରହିଛନ୍ତି ଏବଂ ଏଠିରେ ଯେଉଁ ଜମିଦାର ରହିଛି ଫତେପୁର ସରସଣ୍ଡ ଜମିଦାର, ସେ ହେଉଛନ୍ତି ଶେଖ ଦିଲଦାର ମିଆଁ। ରାମଚନ୍ଦ୍ର ମଙ୍ଗରାଜ ଯିଏକି ଖଳ ଚରିତ୍ର, ତାର ଘର ହେଉଛି ଗୋବିନ୍ଦପୁର ପ୍ରାଙ୍ଗଣରେ। ଲେଖକର ନାମ ହେଉଛି ଲେଖକ ଯେଉଁ ଫକୀରମୋହନ ସେନାପତି ଏହି ଉପନ୍ୟାସଟି ଧୂର୍ଜଟି ଛଦ୍ମ ନାମରେ ରଚନା କରିଛନ୍ତି। ଏବଂ ପୂଜକର ନାମ ହେଉଛି, ଏଠିରେ ଯେଉଁ ପୂଜକ ବିଷୟରେ ବର୍ଣ୍ଣନା କରାଯାଇଛି ତାର ନାଁ ହେଉଛି ସନାରଣା ରହିଛି। ଠିକ ଅଛି। ବିଚାରପତି ହେଉଛନ୍ତି ଡଗ୍ଲାସ। ଏଠି ଯେଉଁ ବିଚାରପତି ହୋଇଛି ମଙ୍ଗରାଜର ବିଚାରପତି ଭାବରେ ଯିଏ ରହିଛି ଓକିଲର।
ତେଣୁ ଏଠି ଆମେ ଦେଖିବା ପାଇବା ଉପନ୍ୟାସରେ ଲୋଭର ମୃତ୍ୟୁ, ଏଇ ସତ୍ୟଟି ଏହାର ପ୍ରମାଣିତ ହୋଇଛି। ଏଠିରେ ଆମେ ଯେଉଁ ମୁଖ୍ୟ କୋଟେସନ ରହିଛି, ଦଶମ ପରିଚ୍ଛେଦରେ କୁହାଯାଇଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଉ ଗୋଟେ ରହିଛି, ଆମେ ଗୋଟେ ଭଲ ଦେଖିବା ପାଇବା କି ଏଠିରେ ଯେଉଁ ବାଘସିଂହ ବଂଶର ଯେଉଁ ଘର ପୋଡ଼ିଯାଇଛି, ଚମ୍ପା କ'ଣ କରିଛି? ଟାଙ୍ଗି ମାଉସୀ ବେଶ ଧାରଣ କରିକି ଆସିଛି ଏବଂ ତାର ଘରକୁ ପୋଡ଼ି ଦେଇକି ପଳେଇ ଯାଇଛି। ଓକେ, ତେଣୁ ଏଇ ଉପନ୍ୟାସ ଆମେ ଦେଖିବା କି ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ବେଦ ଦେବ ରୂପରେ ପରିଣତ କରେ ଓ ନାଟକୀୟ ବୃତ୍ତି ଏଠିରେ କ'ଣ କରିଥାଏ? ମଣିଷକୁ ରାକ୍ଷସ କରି ପକାଇଥାଏ। ତେଣୁ ବ୍ରଜ ପଡ଼ିଯାଏ, କିନ୍ତୁ ଘଡ଼ଘଡ଼ିଟା ଆକାଶରେ ଢେର ବେଳ ଯାଏ ରହିଥାଏ। ତାହେଲେ ଦେଖିବା ପାଇବା କି ଫକୀରମୋହନ ସେନାପତିଙ୍କର ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସ ରହିଛି, ଏ ଉପନ୍ୟାସରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି ଆମେ ଦେଖିବା, ରାମଚନ୍ଦ୍ର ମଙ୍ଗରାଜ ରହିଛନ୍ତି, ସାଆନ୍ତାଣୀ, ଚମ୍ପା, ସାରିଆ, ଭଗିଆ, ସନାରଣା, ଗୋବିନ୍ଦ ଭଣ୍ଡାରୀ, ଗୋପୀ ସାହୁ, ମରୁଆ, ଓକିଲ ରାମଲାଲ ହେଲା, ଶ୍ୟାମମଲ୍ଲ, ବିଚାରପତି ଡଗଲାସ, ଶେଖ ଦିଲଦାର ମିଆଁ ଏବଂ ଆଉ ଗୋଟେ ଚରିତ୍ର ରହିଛନ୍ତି, ସେ ହେଉଛନ୍ତି ଗୋବରା ଜେନା। ତାହେଲେ ଏଇସବୁ ଚରିତ୍ର ମାନେ କ'ଣ ହୋଇଛନ୍ତି? ନାରୀ ଏବଂ ପୁରୁଷ ଚରିତ୍ର ମାନେ ଏଠିରେ ଆମେ ଦେଖିବାକୁ ପାଇପାରିବା। ତାହେଲେ ଏହାର କଥାବସ୍ତୁ କ'ଣ ଟିକେ ହେଇଛି, ଟିକେ ଆଲୋଚନା କରିଦେଉଛି ସଂକ୍ଷିପ୍ତରେ, ତମେ ବୁଝିପାରିବ। ପଢ଼ିଛ 6 ମାଣ 8 ଗୁଣ୍ଠ ଉପନ୍ୟାସ?
ଆଜ୍ଞା ସାର୍।
ଟିକେ ଆଲୋଚନା କରିଦେବ, ମନେ ରହିଯିବ। ତାହେଲେ ଏଇ ଉପନ୍ୟାସଟି ହେଉଛି ସାମାଜିକ ଉପନ୍ୟାସ। ଏ ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ ହେଉଛି, ଏଠିରେ ଆମେ ଦେଖିବା ପାଇବା କି ଗୋଟେ ଜମିଦାର ବ୍ୟବସ୍ଥା, ଜମିଦାର ଶୋଷଣର ଚିତ୍ରକୁ ଆମେ ଏ ଉପନ୍ୟାସରେ ଦେଖିବାକୁ ପାଇବା କି ଜମିଦାର କ'ଣ କରେ, କେଉଁଭଳି ଭାବରେ ଲୋକମାନଙ୍କର ଜମି ଜମାକୁ ହଡ଼ପ କରେ। ତେଣୁ ସୂର୍ଯ୍ୟାସ୍ତ ଆଇନ ବଳରେ ଓଡ଼ିଶାରେ ମଧ୍ୟ ସେ ପ୍ରଭାବ ରହିଛି। ତେଣୁ ସେଇଭଳି ଭାବରେ ଜଣେ ବ୍ୟକ୍ତି ଯିଏକି ରାମଚନ୍ଦ୍ର ମଙ୍ଗରାଜ, ସେ ନିଜର କୂଟ ଚକ୍ରାନ୍ତ ବଳରେ ଲୋକମାନଙ୍କ ଠାରୁ କୋଉଭଳି ଭାବରେ ନିଜର ତାଙ୍କର ଜମିକୁ ନିଜର କରିପାରିଛି ଏବଂ ଯେତେବେଳେ ସାରିଆ ଏବଂ ଭଗିଆଙ୍କର ଜମି ଏବଂ ତାର ଗାଈ ଉପରେ ଆଖି ପକାଇଛି, ତେଣୁ ଯାହାର କେଉଁ ପରିମାଣରେ ଜମିଦାର କେଉଁଭଳି ଭାବରେ ଶାସ୍ତି ପ୍ରଦାନ ପାଇଛି, ତାକୁ ଆମେ ଏହି ଉପନ୍ୟାସ ମାଧ୍ୟମରେ ଦେଖିବାକୁ ପାଇପାରିବା। ତେଣୁ ରାମଚନ୍ଦ୍ର ମଙ୍ଗରାଜ ନାମକ ଏକ ଅନାଥ ବାପା ମା ଛେଉଣ୍ଡ ପିଲା ଭବିଷ୍ୟତ ଜୀବନରେ କୂଟଚକ୍ରାନ୍ତ କରି ଜମିଦାର ହୋଇପାରିଛି। ଶେଷରେ ଭାଗ୍ୟରେ ବିପର୍ଯ୍ୟୟ ହେତୁ ସେ ମଧ୍ୟ ନିଃସ୍ୱ ହୋଇଯାଇଛି। ତେଣୁ ଅର୍ଥାତ୍ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଉତ୍କଳରେ ଯେଉଁ ଫତେପୁର ସରସଣ୍ଡ ଜମିଦାରକୁ ଘୋଡ଼ା ସୌଦାଗର ଶେଖ କୋରାମତ ଅଲି କୌଶଳରେ ଖୁବ୍ କମ୍ ଟଙ୍କାରେ ନିଲାମ ଧରି ଜମିଦାର ହୋଇଯାଇଥିଲେ। ତାଙ୍କର ପୁତ୍ର ହେଉଛନ୍ତି ଦିଲଦାର ମିଆଁ, ଖୁବ୍ ବିଳାସପ୍ରିୟ ଲୋକ। ପିତାଙ୍କର ମୃତ୍ୟୁ ପରେ ଦିଲଦାର ମିଆଁ ମଦ୍ୟପାନ ଓ ବେଶ୍ୟାସକ୍ତ ହୋଇପଡ଼ି ଧୀରେ ଧୀରେ ସମ୍ପତ୍ତି ବାଡ଼ି ବିକ୍ରି କରିବାକୁ ଲାଗିଲେ। ଏହି ସମୟରେ ନିଜର କୂଟ ବୁଦ୍ଧିରେ ରାମଚନ୍ଦ୍ର ମଙ୍ଗରାଜ ସମ୍ପତ୍ତି ବାଡ଼ି ବୃଦ୍ଧି କରୁଥାନ୍ତି। ରାମଚନ୍ଦ୍ର ମଙ୍ଗରାଜ ମଧ୍ୟ ଥିଲେ ବେଶ୍ୟାସକ୍ତ। ଉକ୍ତ ଉପନ୍ୟାସରୁ ଜଣାଯାଏ ଯେ ତାଙ୍କର ତିନି ପୁତ୍ର ଏବଂ ଗୋଟିଏ ଝିଅ ବୋହୂ ସ୍ତ୍ରୀ ବ୍ୟତୀତ କଟକର ତେଲେଙ୍ଗା ବଜାରରେ ବେଶ୍ୟା ତଥା ବିଧବା ଦାସୀମାନଙ୍କୁ ସେ ଘରେ ରଖନ୍ତି। କିଏ? ରାମଚନ୍ଦ୍ର ମଙ୍ଗରାଜ। ତାଙ୍କର ସମ୍ପତ୍ତି ବଢ଼ାଇଲେ କୌଶଳ ଥିଲା ଅନ୍ୟାୟ ଭାବରେ ଅଶିକ୍ଷିତ ସରଳ ଗ୍ରାମବାସୀମାନଙ୍କୁ ଟଙ୍କା ସୁଧର ଦେଇ ଚକ୍ରବୃଦ୍ଧି ହାରରେ ଆଦାୟ କରିବା, ବୁଲା ଟିଆ ଗୋରୁ ଗାଈମାନଙ୍କୁ ନିଜ ସମ୍ପତ୍ତି ଭାବିକି ତାଙ୍କୁ ଆଣିକି ନିଜ ଗୁହାଳରେ ବାନ୍ଧିବା, ଚାକରମାନଙ୍କୁ ଖରାପ ପରିବା ଖାଇବାକୁ ଦେଇ ଭଲ ପରିବା ଗୁଡ଼ିକ ବଜାରରେ ବିକ୍ରି କରିବା। ତେଣୁ ମୁରବୀ ପଣିଆ ଦେଖେଇ ନିଜ ଜମିର ଚାଷ ଲାଗି ମାଉସୀ ପୁଅ ଭାଇ ଶ୍ୟାମମଲ୍ଲ ସହରରେ ପିଆଜ ଖାଇଥିବାରୁ ବ୍ରାହ୍ମଣ ଭୋଜନ ବାହାନାରେ ତାର 15 ଏକର ଜମି ନେଇଯିବା ଏବଂ ନିଜର ଜମି ଚାଷ ଲାଗି ବିନା ଖର୍ଚ୍ଚରେ ଅନ୍ୟ ବିଲରୁ ତଳି ଓପାଡ଼ି ଆଣିବା। ଏଠିରେ ମୁରବୀ ପଣିଆ ଦେଖିବା, ଯେମିତି ଶ୍ୟାମମଲ୍ଲ ତା ଜମିରୁ ଅଧେ କିଆରି ଶେଷ କରିଦେଇଛି। ତେଣୁ ଏଇସବୁ କାର୍ଯ୍ୟ ଗୁଡ଼ିକ କରି ରାମଚନ୍ଦ୍ର ମଙ୍ଗରାଜ କୂଟବୁଦ୍ଧିର ପରିଚୟ ଆମେ ପାଇବା। ତେଣୁ ଶେଷରେ ଦିଲଦାର ମିଆଁର ସରଳତାର ସୁଯୋଗ ନେଇ ଅଳ୍ପ କିଛି ଟଙ୍କାରେ ଚକ୍ରାନ୍ତ କରି ସେ ଫତେପୁର ସରସଣ୍ଡ ଜମିଦାର ବା ଜମିଦାରଙ୍କୁ ନେଇଯାଉଛି। ହେଲା, ଯେଉଁଭଳି ଭାବରେ ସେ ପଢ଼ିଥିବ ଗପରେ, ରାମଚନ୍ଦ୍ର ମଙ୍ଗରାଜ ଭାର ନେଇକି ଯାଇଛି ଫତେପୁର ସରସଣ୍ଡକୁ ଏବଂ ସେଇଠୁ ସେ ଜମିଦାରୀ ହୋଇପାରିଛି। ତେଣୁ ରାମଚନ୍ଦ୍ର ମଙ୍ଗରାଜଙ୍କର କୂଟବୁଦ୍ଧିରେ ଅନ୍ୟତମ ସାହାଯ୍ୟକାରିଣୀ ହୋଇଛି 30 ବର୍ଷ ବୟସ୍କା ଜଣେ ନାରୀ, ଯାହାର ନାଁ ହେଉଛି ହରକଳା ଚମ୍ପା ଓରଫ ଆମେ ଉପନ୍ୟାସର ହରକଳା ବୋଲି ତାଙ୍କୁ ଡାକିଛନ୍ତି। ତେଣୁ ତାର କୂଟବୁଦ୍ଧି ଯୋଗୁଁ ରାମଚନ୍ଦ୍ର ମଙ୍ଗରାଜ ଉପରକୁ ଉପରକୁ ଉଠିଛନ୍ତି। ତେଣୁ ରାମଚନ୍ଦ୍ରଙ୍କର ପରିବାରରେ ଦାସୀ ଚମ୍ପାର ପ୍ରାଧାନ୍ୟ ମା ସାଆନ୍ତାଣୀଙ୍କ ଠାରୁ ଅଧିକ ହୋଇଛି ସତ, କିନ୍ତୁ ଚରିତ୍ରା ହୃଦୟବତୀ ସାଆନ୍ତାଣୀଙ୍କର ଆଖିରେ ଲୁହ ରାମଚନ୍ଦ୍ର ମଙ୍ଗରାଜଙ୍କୁ ସୁପଥରୁ କୁପଥକୁ ଫେରାଇ ଆଣିପାରି ନାହିଁ। ତେଣୁ ପିତାଙ୍କର ନ୍ୟାୟରେ ପୁତ୍ର ପରି ମଙ୍ଗରାଜଙ୍କର ତିନି ପୁତ୍ର ମଧ୍ୟ କୁଶିକ୍ଷା ଅନ୍ଧକାରରେ ନିମଜ୍ଜିତ ହୋଇ ଗଞ୍ଜେଇ ଟାଣିବା ଏବଂ ଗୋବରୀ ଚଢ଼େଇ ଧରି ଜୀବନକୁ ଉପଭୋଗ କରିବାରେ ସେମାନେ ବ୍ୟସ୍ତ। ତେଣୁ ନିଜର ସମ୍ପତ୍ତି ବଢ଼ାଇବା ସଙ୍ଗେ ସଙ୍ଗେ ମଙ୍ଗରାଜ ସମସ୍ତ ଜନତାଙ୍କୁ ନିଜର ଦାସ ପରି ଖଟାଇଛନ୍ତି। ତମେମାନେ ତାଙ୍କର ଅବାଧ୍ୟ ହୋଇଥିବାରୁ ଚକ୍ରାନ୍ତ କରି ସେମାନଙ୍କୁ ଜେଲ ଦେବା ସଙ୍ଗେ ସଙ୍ଗେ ଟାଙ୍ଗୀ ମାଉସୀ ସାଜି ଚମ୍ପା ବାଘସିଂହ ପରିବାରର ଘର ପୋଡ଼ି ଯିବାରୁ ମଧ୍ୟ କ୍ଷାନ୍ତ ହୋଇନାହିଁ। କାରଣ କ୍ଷତ୍ରିୟ ବଂଶୀ ବାଘସିଂହ ପରିବାର ପୂର୍ବରୁ ପ୍ରକୃତ ଜମିଦାର ଥିବାରୁ ଏବଂ କ୍ଷମତାଶାଳୀ ଥିବାରୁ ସେମାନେ ରାମଚନ୍ଦ୍ର ମଙ୍ଗରାଜର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତେଣୁ ଏହା ବ୍ୟତୀତ ଉକ୍ତ ଏହି ଉପନ୍ୟାସରେ ଯେଉଁ ଦେଖିବା ପାଇବା କ୍ଲାଇମାକ୍ସ ହେଉଛି, ପ୍ରାଣର କେନ୍ଦ୍ର ହେଉଛି 6 ମାଣ 8 ଗୁଣ୍ଠର ଯେଉଁ ନେତ ନାମକ ଯେଉଁ ଏକ ଗାଈ ରହିଛି। ଏବଂ ତାହେଲେ ଏଠି ଯେଉଁ ଦେଖିବା ଗାଈ, ଏଇ 6 ମାଣ 8 ଗୁଣ୍ଠରେ ନେତ ଗାଈ, ତାହା ଥିଲା ଏକ ସରଳ ବିଶ୍ୱାସୀ ତନ୍ତୀ ଭଗି ସାହୁର। ଗୋବିନ୍ଦପୁର ଗାଁର ତିନୋଟି ସାହି ଯଥାର୍ଥ ସାଆନ୍ତ ସାହି ବା ବ୍ରାହ୍ମଣ ସାହି, ତନ୍ତୀ ସାହି। ତେଣୁ ସାଆନ୍ତ ସାହିରେ ରାମଚନ୍ଦ୍ର ମଙ୍ଗରାଜଙ୍କର ଘର, ତନ୍ତୀ ସାହିରେ ଭଗିଆର ଘର ଏବଂ ତନ୍ତୀମାନଙ୍କ ମଧ୍ୟରେ ପ୍ରଧାନ ଲୋକ ଥିଲେ ହିଁ ସେ ଥିଲା ନିର୍ବୋଧ ଓ ସରଳ ବିଶ୍ୱାସୀ ବ୍ୟକ୍ତି ଭଗିଆ। ତେଣୁ ସ୍ୱାମୀ ପରି ସ୍ତ୍ରୀ ସାରିଆ ମଧ୍ୟ ସେ ବୋକିଟାଏ। ଆଦର୍ଶ ଦମ୍ପତି, ସୁଖମୟ ପରିବାର। ତଥାପି ତାଙ୍କର ଗୋଟେ ଅଭାବ ରହିଛି, ଯେଉଁ ଅଭାବ ଆମେ ଉପନ୍ୟାସରେ ଦେଖିବା ପାଇବା। ତେଣୁ ସନ୍ତାନ ସନ୍ତତି ତାଙ୍କର କୌଣସି ପିଲା ଝିଟିକା ନଥିଲା। ତେଣୁ ଏଇ ମଣିଷର ଏଇ ଗୋଟିଏ ଅଭାବ ତାକୁ ସବୁ କାମ ଯେଉଁ କାମ କରିବା ପାଇଁ ବିବଶତା କରିଦିଏ। ତେଣୁ ସ୍ୱାମୀ, ତେଣୁ ଆମେ ଦେଖିବା ପାଇବା କି ସନ୍ତାନ ସନ୍ତତି ନ ହେଉଥିବାରୁ ସାରିଆ ମନରେ ଯେଉଁ ଯନ୍ତ୍ରଣା ରହିଛି, ତାର ସୁଯୋଗ ନେଇଛି ଚମ୍ପା। ତେଣୁ ରାମଚନ୍ଦ୍ର ମଙ୍ଗରାଜଙ୍କର ପୂର୍ବରୁ କୂପଦୃଷ୍ଟି ପଡ଼ିଛି ଭଗିଆର 6 ମାଣ 8 ଗୁଣ୍ଠ ଜମି ଉପରେ ଏବଂ ପରେ ଗାଈର ନେତ ଗାଈ ଉପରେ। ବର୍ତ୍ତମାନ ଏଇ ସୁଯୋଗରେ ଚମ୍ପା ତାର ଚକ୍ରାନ୍ତ ଜାଲ ବିଛାଇଛି। ସେ ସାରିଆକୁ କହିଛି କି ମଙ୍ଗରାଜଙ୍କ ଠାରୁ ଟଙ୍କା ଆଣି ଜମି କଣ୍ଟକବଲା କରିଦେବା ଏବଂ ତାକୁ ଗୋଟେ ଉପଦେଶ ଦେଇଛି, ଯଦି ମା ମଙ୍ଗଳା ଚାହିଁବେ ତାହେଲେ ତୋର ସନ୍ତାନ ହୋଇପାରିବ। ତେଣୁ ଏହାର ସୁଯୋଗ ନେଇ ସେ କହିଛି କିପରି ମନ୍ଦିର ତିଆରି ହେବ, ମୋ ପାଖରେ ତ ଏତେ ଟଙ୍କା ନାହିଁ। ତେଣୁ ସେ କହିଛି ମଙ୍ଗରାଜ ଠାରୁ କିଛି ଟଙ୍କା ଆଣିପାରିବା, ପଥର ବସାଇଦେବା, ମନ୍ଦିର ହୋଇସାରିଲା ପରେ ତାପରେ ତୁ ଆସ୍ତେ ଆସ୍ତେ ସବୁ ମୁକୁଳେଇ ଦେବୁ। ତାହେଲେ ତା ନାଁରେ ଭଗିଆ କ'ଣ କରିଛି, ରାମଚନ୍ଦ୍ର ମଙ୍ଗରାଜଙ୍କ ନାଁରେ 6 ମାଣ 8 ଗୁଣ୍ଠ ଜମିକୁ କଣ୍ଟକବଲା କରିଦେଇଛି ଏବଂ ଏହାର ସୁଯୋଗ ଏଠି ଆମେ ଦେଖିବା ପାଇବା। ସେଥିରେ ହୁଏତ ସାରିଆ ଭୁଲ ନଥାନ୍ତା, ମାତ୍ର ମନ୍ଦିର ନ କଲେ ନିଜ ସ୍ୱାମୀ ଯେତେବେଳେ ନ ବଞ୍ଚିବା କଥା ଚମ୍ପା କହିଛି, ସାରିଆକୁ କହିଛି। ତେଣୁ ଧର୍ମପ୍ରାଣ ନାରୀ ସାରିଆ ରାଜି ହୋଇଯାଇଛି, କାରଣ କୌଣସି ନାରୀ ବିଧବା ପାଇଁ ଇଚ୍ଛାକୁ ଚାହେଁ ନାହିଁ, ବଞ୍ଚିବାକୁ ଚାହେଁ ନାହିଁ। ତେଣୁ ଶେଷରେ ମଙ୍ଗରାଜ ଭଗିଆର ଜମି ନେବା ସଙ୍ଗେ ସଙ୍ଗେ ଚକ୍ରାନ୍ତ କରି ଭଗିଆର ଘର ନିଲାମ ମଧ୍ୟ କରି ନେତ ଗାଈକୁ ତା ପାଖକୁ ନେଇଯାଇଛି, ତା ଗୁହାଳେ ନେଇ ବାନ୍ଧିଛି। ଏଥିରେ ଭଗିଆ ପାଗଳ ହୋଇଯାଇଛି ଓ ସାରିଆ ଖାଇବାକୁ ପାଇବା ବି ଭୁଲି ଯାଇଛି। ସର୍ବଦା ଆଖିରେ ଲୁହରେ ଶୁଖି ଶୁଖି 8 ଦିନ ପରେ ମଙ୍ଗରାଜଙ୍କର ପିଣ୍ଡା ଉପରେ ପଡ଼ି ପଡ଼ି ମରିଯାଇଛି। ତେଣୁ ସାରିଆ ଦୁଃଖରେ ସାଆନ୍ତାଣୀ ମଧ୍ୟ ମରିଯାଇଛନ୍ତି। ହେଲା, ସାଆନ୍ତାଣୀଙ୍କ ମୃତ୍ୟୁରେ ମଙ୍ଗରାଜଙ୍କର ଚେତନାରେ ଉଦୟ ଘଟିଛି, ଦୁଃଖ ପ୍ରାପ୍ତ କରିଛନ୍ତି। ସେ କୁପଥରେ ସର୍ବଦା ପରିଚାଳିତ ହୋଇ ମଧ୍ୟ ନିଜର ଧର୍ମପତ୍ନୀଙ୍କ ମର୍ଯ୍ୟାଦା ଦେଇନଥିବାରୁ ସେ ମଧ୍ୟ ଅନୁଭବ କରିଛନ୍ତି। ମାତ୍ର ବେଳ ସେତେବେଳକୁ ଅତିକ୍ରାନ୍ତ ହୋଇଯାଇଛି, ଯାହାଫଳରେ ଗୋବରା ଜେନା ଥାନାରେ ଜଣାଇବା ଯୋଗୁଁ ରାମଚନ୍ଦ୍ର ମଙ୍ଗରାଜଙ୍କୁ ଜେଲ ହେବା ହୋଇଛି। ତେଣୁ ବିଚାରରେ ରାମଚନ୍ଦ୍ର ମଙ୍ଗରାଜଙ୍କର ଜମି ଅପହରଣ ହୋଇଛି। ସାରିଆର ମୃତ୍ୟୁ ଅପରାଧ ଆଦିରୁ ଖଲାସ ହେଲେ ହିଁ ନେତ ଗାଈ ଯୋଗୁଁ 6 ମାସ ସଶ୍ରମ କାରାଦଣ୍ଡ ଏବଂ 500 ଟଙ୍କା ଜୋରିମାନା ଆଦେଶ ପାଇଛନ୍ତି। ତେଣୁ ଏହି ସୁଯୋଗରେ ଓକିଲ ରାମଲାଲ ଯେପରି ରାମଚନ୍ଦ୍ର ମଙ୍ଗରାଜ ଜମିଦାରୀ ହାତେଇ ନେଇଛି, ସେହିପରି ଚମ୍ପା ଗୋବିନ୍ଦ ବାରିକ ଭଣ୍ଡାରୀ ତାଙ୍କର ସମସ୍ତ ଚଳନ୍ତି ସମ୍ପତ୍ତି ନେଇ ଚାଲି ଯାଇଛନ୍ତି। ମାତ୍ର କଟକରେ ପହଞ୍ଚିବା ପୂର୍ବରୁ ଗୋପାଳପୁର ଘାଟ ନିକଟସ୍ଥ ଗୋପୀ ସାହୁର ଚଟି ଘରେ ଚମ୍ପା ଓ ଗୋବିନ୍ଦା ମଧ୍ୟରେ ସମ୍ପତ୍ତି ଲାଗି ଝଗଡ଼ା ହୋଇଛି। ଏପରି ଚମ୍ପାର ତିରସ୍କାର ତଥା ଉପାସ ହେତୁ ଗୋବିନ୍ଦା ଯେତେବେଳେ ନିର୍ଜନ ରାତିରେ ରୋକ୍ଷିଆ ହୋଇ ଚିତ୍ ହୋଇ ଶୋଇଥିବା ଚମ୍ପାର କେଶ ଆକର୍ଷଣ କରିକି ଖୁର ମାଧ୍ୟମରେ ତାକୁ ହତ୍ୟା କରିଛି ଏବଂ ଯେଉଁଠି ଆମେ ଦେଖିବାକୁ ପାଇପାରିବା।
ତେଣୁ ଗୋବିନ୍ଦ ରାତିର ପାହିବା ପୂର୍ବରୁ ସେଠା ଚାଲିଯିବା ଲାଗି ଘାଟକୁ ବହୁ ଅନୁନୟ କରି ଡଙ୍ଗାରେ ବସିଛି, କିଛି ପଇସା ଦେଇଛି, ଅଧିକ ପଇସା ଦେଇଛି, ସେ 5 ଟଙ୍କା ଦେଇଛି। ତେଣୁ ଶେଷରେ ଘାଟିଆ ତାର ରକ୍ତବୋଳା ଶରୀରକୁ ଦେଖି ପଚାରିବାରୁ ଦିନ ରାତି ଆସି ଭୟଭୀତ ହୋଇଛି ଏବଂ ସେ କ'ଣ କରିଛି, ଗୋବିନ୍ଦ ନଈକୁ ଡେଇଁ ପଡ଼ିଛି। ତେଣୁ ଚମ୍ପାର ମୃତ୍ୟୁ ବିଷୟରେ କିଛି ଜାଣେ ନାହିଁ। ତେଣୁ ଜେଲରେ ରାମଚନ୍ଦ୍ର ମଙ୍ଗରାଜଙ୍କ ଉପରେ ଡମମାନେ ଯେପରି ପ୍ରତିଶୋଧ ନେଇଛନ୍ତି, ସେହିପରି ପାଗଳ ଭଗିଆ ତାଙ୍କର ନାକ କାମୁଡ଼ି ଛିଣ୍ଡେଇ ଦେଇଛି। ଓକିଲ ତାଙ୍କର ଜମିଦାରୀ ସବୁ ନିଲାମ କରିନେଇଛି। ଦାସୀମାନେ ମାତାଜୀ ସାଜି ବାବାଜୀଙ୍କ ସଙ୍ଗରେ ଚାଲି ଯାଇଛନ୍ତି। ଶେଷରେ ମଙ୍ଗରାଜ ଘରେ ପହଞ୍ଚିଛନ୍ତି ଏବଂ ସେ ଦେଖିଛନ୍ତି ଥ ମା ଆ ଗୁ ଉଚ୍ଚାରଣ କରି ମଙ୍ଗରାଜ କ'ଣ କରିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ କାହାଣୀ ଆମେ ଦେଖିବା ପାଇବା, ଓଡ଼ିଆ ସାହିତ୍ୟ ରଚନା କରାଯାଇଛି। ସେ ସମୟରେ ଜମିଦାରମାନଙ୍କର ଶୋଷଣ, ସେମାନଙ୍କର କୂଟ ଚକ୍ରାନ୍ତ ଓ ଭାବରେ ପ୍ରଜା ପୀଡ଼ନର ମୁଖ୍ୟ କାରଣ ସାଜେ, ତାର ଚିତ୍ର ଆମେ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଦେଖିବାକୁ ପାଇପାରିବା।